ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସୁପ୍ରିୟା ସ୍ୱାଇଁ ଆଉ ହରପ୍ରିୟା, ଏ ଦୁଇ ଜଣ ହେଉଛନ୍ତି ବସ୍ କଣ୍ଡକ୍ଟର, ବସ୍ ଡ୍ରାଇଭର ମଧ୍ୟ ଅଛନ୍ତି। ଯେ ଆଜ୍ଞା, ଯଦି ପ୍ରତ୍ୟେକ ଘଟଣାରେ ଗଣ୍ଡଗୋଳ ହେଲେ ପୋଲିସ ସମାଧାନ କରେ, କିନ୍ତୁ ଯେତେବେଳେ ପୋଲିସ ପାଖକୁ ଗଲେ ଗୋଟେ ଘଟଣାରେ ପୋଲିସ କେସ୍ ରୁଜୁ କଲା, ତ ସେକେଣ୍ଡ ଟାଇମ୍ ଗଣ୍ଡଗୋଳ ହେଲା, ପୁଣି ଆଉ ଗୋଟେ ରୁଜୁ କଲା, ଥାର୍ଡ଼ ଟାଇମ୍ ଗଣ୍ଡଗୋଳ ହେଲା, ପୁଣି ଆଉ ଗୋଟେ କଲା, ଫୋର୍ଥ ଟାଇମ୍ ଗଣ୍ଡଗୋଳ ହେଲା, ଆଉ ଗୋଟେ କଲା। ଯେ ଆଜ୍ଞା, ପୋଲିସ ଏତଲା ଖାଲି ପଞ୍ଜୀକରଣ କରିଦେଲେ ଯେ ଲୋକ ନ୍ୟାୟ ପାଇବେ, ଏଇଟା କୌଣସି ଇତିହାସରେ ନାହିଁ ଆଜ୍ଞା। ତେଣୁ ଯେତେବେଳେ ଚତୁର୍ଥ ଥର ହେଇସାରିଲା ପରେ IIC ନିଜେ ମୋର କ୍ଲାଏଣ୍ଟକୁ କହୁଛନ୍ତି ଯେ 50,000 ଟଙ୍କା ଦେବୁ, ନଚେତ୍ ମୋ ପାଖରେ ଗୋଟେ ରାତି ଶୋଇବୁ, ତାହେଲେ ବର୍ତ୍ତମାନ ମୁଁ ତୋତେ ନ୍ୟାୟ ଦେବି। ଯେ ଆଜ୍ଞା, ଏଇଟା କ'ଣ ପସିବୁଲ୍ କଥା? ଜଣେ ପୋଲିସ ବାବୁ ଜନସାଧାରଣଙ୍କ ପଇସାରେ ଦରମା ପାଉଛନ୍ତି, ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସେ ଚେୟାରରେ ବସିଛନ୍ତି। ତେଣୁ ଜଣେ ଝିଅ ଯଦି ଯାଇଛି, ଇମିଡ଼ିଏଟ୍ ଆକ୍ସନ୍ ନେବା କଥା। କିନ୍ତୁ ଚାରିଟା ଏତଲା ହେଲା ପରେ ଆଜ୍ଞା ଆପଣଙ୍କର କାର୍ଯ୍ୟ ଶୂନ, ତାହେଲେ ଆପଣ କାହାକୁ ଡରୁଛନ୍ତି IIC ମହାଶୟ? ଆଉ ବର୍ତ୍ତମାନ ଯେଉଁ କ୍ଲାଏଣ୍ଟ, ମୋର କ୍ଲାଏଣ୍ଟକୁ ଆମେ ତ ଜାଣିନେ କ୍ଲାଏଣ୍ଟ କେତେବେଳେ କହିଲା ନ କହିଲା, ଆମେ ଦେଖିନେ। କିନ୍ତୁ ଆଜ୍ଞା, କ୍ଲାଏଣ୍ଟ ଯେଉଁ କଥା ଆଣିଛି, ବର୍ତ୍ତମାନ IIC ଏଇଭଳିଆ ଘଟଣା କହିଛନ୍ତି, ତ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତ ଏବେ ଏବେ ଭରତପୁର ଘଟଣା ଗୋଟେ IIC ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜି ଯଦି ଆଉ ଜଣେ IIC ଏଇଭଳିଆ ଘଟଣାଟି ଘଟେଇଛନ୍ତି କିମ୍ବା ନାରୀକୁ ଏଇଭଳିଆ କହୁଛନ୍ତି, ଘଟଣା ଘଟେଇଛନ୍ତି, ହେଲା କି? ତେଣୁ ଆଜ୍ଞା, ଏଇଟା ଗୋଟେ ସାଂଘାତିକ ନିନ୍ଦନୀୟ ଘଟଣା। ୟା ବାବଦରେ ଆଜି ମୋର କ୍ଲାଏଣ୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି, ଯେଉଁଟାକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ IICଙ୍କ ଦ୍ୱାରା ଶିକାର ହେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ ମାନେ କହିଲେ ଯେ ନାରୀମାନଙ୍କୁ ସମ୍ମାନ ଦିଅ, ଥାନାରେ ଲୋକ ଯେଉଁମାନେ ଯାଉଛନ୍ତି ତାଙ୍କୁ ବ୍ୟବହାର ଦିଅ। ତ ଏତକ କହିଲା ପରେ ବି ଆଜି ଜଣେ ନାରୀକୁ ଯଦି ଆପଣ ଡାକିବେ ବେଡ଼ରୁମ୍କୁ, ଯଦି ଡାକିବେ 50,000 ଟଙ୍କା ଦେ, ତାହେଲେ ଆଜ୍ଞା ୟା ବାବଦରେ ନ୍ୟାୟ କେମିତି ନାରୀମାନେ ପାଇବେ? ତେଣୁ ବର୍ତ୍ତମାନ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହେଉଛୁ। ନିଶ୍ଚିନ୍ତ ରୂପେ ଯଦି ଏଇ ଝିଅକୁ ନ୍ୟାୟ ନ ମିଳେ, ଆମେ ଡିଜିଙ୍କ ପାଖରେ ମଧ୍ୟ ପହଞ୍ଚିବୁ। ଏହାର ସବିଶେଷ ତଥ୍ୟ ହାଇକୋର୍ଟ ଦ୍ୱାରା ମଧ୍ୟ ଦ୍ୱାରସ୍ଥ ହେବୁ।
ପରିଚୟ ଦେଲେ।
ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୋ ବସରେ 5 ବର୍ଷ ହେଲା କାର୍ଯ୍ୟରତ ଥିଲି। ମୁଁ ଆଜିକୁ ଦେଢ଼ ମାସ ତଳେ ଆମର ଇନଫୋସିଟି ଥାନାକୁ ଯାଇଥିଲି ଏଫଆଇଆର୍ ନେଇକିରି। ଇନଫୋସିଟି ଥାନା ମୋର ଚାରିଟା ଏଫଆଇଆର୍ କପି ଲଞ୍ଚ କରିସାରିଲାଣି, କିନ୍ତୁ ଗୋଟେ ଏଫଆଇଆର୍ କପିରେ ଏପର୍ଯ୍ୟନ୍ତ ବି ଆକ୍ସନ୍ ନେଇନି। ତ ମୁଁ ଯେତେବେଳେ ମୋର ଏଫଆଇଆର୍ କପି ଚାରିଟା ଲଞ୍ଚ ହେଲାଣି, ତ ଦୋଷୀମାନେ ବାହାରେ ବୁଲୁଛନ୍ତି। ମୋ ଜୀବନ ପ୍ରତି ଯେହେତୁ ବିପଦ ଅଛି, ଦୋଷୀମାନଙ୍କୁ ଆରେଷ୍ଟ କରାଯାଉନି। ମୁଁ ତାଙ୍କ ନାଁରେ ଆଲିଗେସନ୍ ଆଣିଛି। ମୁଁ ଗୋଟେ ନାରୀ ଯେହେତୁ, ମୁଁ ଥାନାକୁ ଗଲି ନ୍ୟାୟ ମାଗିବା ପାଇଁକା। ମୁଁ କହିଲି, ସାର୍, ମୁଁ ଯେହେତୁ ଚାରିଟା ଲଞ୍ଚ କଲାଣି ଏଫଆଇଆର୍, ମୁଁ ଆପଣ ବି ମୁଁ ଏଫଆଇଆର୍ କପି ଦେଉଛି, ଆପଣ କେସ୍ କରିଦେଉଛନ୍ତି, ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଏହାର କ'ଣ କରିପାରିବି? ମୋତେ ଇନଫୋସିଟି ଥାନା IIC କହୁଛନ୍ତି, ତୁ ଆମ ପାଖରେ, ମୋ ପାଖରେ ଶୋ, ମୋତେ 50,000 ଟଙ୍କା ଦେ, ମୁଁ ଦୋଷୀକୁ ଆରେଷ୍ଟ କରିବି, ନହେଲେ ତାଙ୍କୁ ଦଣ୍ଡ ଦେବି। ଯଦି ତୁ ଏଇ କାମ ନ କରିବୁ, ତାହେଲେ ମୁଁ ଦୋଷୀକୁ ଆରେଷ୍ଟ କରିପାରିବି ନାହିଁ କି ତାଙ୍କୁ ଦଣ୍ଡ ଦେଇପାରିବି ନାହିଁ।
ଆଉ କିଛି
କଲ୍ କରିଛି, ଏସିପି ସାର୍ ମୋତେ କହୁଛନ୍ତି, ଆମର ଏଇଟା ମ୍ୟୁଚୁଆଲ ବୁଝାମଣା ହେବ, ତଦନ୍ତ ଚାଲିଛି, ନହେଲେ ମ୍ୟୁଚୁଆଲ ବୁଝାମଣା ହେବ। ଗୋଟେ ନାରୀ ଯେତେବେଳେ ଗୋଟେ ଏଫଆଇଆର୍ କପିରେ ତାକୁ କେସ୍ ସର୍ଟ ଆଉଟ୍ ନ କରି ଚାରି ଚାରିଟା ଏଫଆଇଆର୍ କପି ଦେଇ ସାରିଲାଣି, ତଥାପି ତାଙ୍କର କେସ୍ ସର୍ଟ ଆଉଟ୍ ହୋଇପାରୁନି। ଏସିପି ସାର୍ ମୋର ଚାରିଟା ଏଫଆଇଆର୍ କପିକି କହୁଛନ୍ତି, ଯେହେତୁ କେସ୍ଟା ମ୍ୟୁଚୁଆଲ ହେବ। ଆମେ କାହାକୁ ନ୍ୟାୟ ମାଗିବୁ? ନ୍ୟାୟ ମାଗିବା ପାଇଁ କେଉଁଠିକି ଯିବୁ? କାହା ପାଖକୁ ଯିବୁ? ତାହେଲେ ଥାନା ଅଫିସ୍ ଖୋଲା ଯାଇଛି କ'ଣ ପାଇଁ? ଆଉ କାହା ପାଇଁ ସେ ଥାନା ଖୋଲା ଯାଇଛି? ଯଦି ଗୋଟେ ନାରୀକୁ ନ୍ୟାୟ ମିଳୁନି, ତାହେଲେ ଥାନା ଅଫିସରେ ଖୋଲା ଯାଇଛି କ'ଣ ପାଇଁକା? ବନ୍ଦ ହେଇଯାଉ ସବୁ ଥାନା ଅଫିସ୍, ଥାନା ବନ୍ଦ ହେଇଯାଉ। ଥାନା ଯଦି ବନ୍ଦ ହେଇଯିବ, ଆମେ ଜାଣିବୁ ଆମେ ଗୋଟେ ନାରୀ, ଆମେ କେଉଁଠି ନ୍ୟାୟ ପାଇପାରିବୁନି। ଆମେ ଚୁପ୍ ହେଇ ଘର କୋଣରେ ବସିବୁ, ଆଉ ବାହାରକୁ ଆସିବୁନୁ। ତ ଥାନା ନାଁରେ ଯେଉଁ ମିଛ ବର୍ଦ୍ଦି ପିନ୍ଧି ରାବଣ ମାନେ ଥାନାର ବର୍ଦ୍ଦି ପିନ୍ଧି ମିଛର ଅଭିନୟ କରୁଛନ୍ତି। ଆମେ ଗୋଟେ ପୋଲିସ ଅଫିସର, ଆମେ ନାରୀକୁ ନ୍ୟାୟ ଦେଉଛୁ, ଇଜ୍ଜତ ଦେଉଛୁ, ତ ମିଛ ପ୍ରହସନ କ'ଣ ପାଇଁ କରିଛନ୍ତି? କ'ଣ ପାଇଁ?
ଉପରିସ୍ଥ ଅଧିକାରୀ ଦେଖା କରି
ଆଜିକା ଡେଟ୍ରେ ତ ନାରୀ ସୁରକ୍ଷିତ ନାହାନ୍ତି। ମୁଁ ତା ଉପରକୁ କହୁଛି, ଯେହେତୁ ଇନଫୋସିଟି IIC ମୋତେ କହିଲା, ଏସିପି ସାର୍ ଏଇଆ କହୁଛନ୍ତି, ମୁଁ ଉପର ଅଧିକାରୀ ତାକୁ କାହା ପାଖକୁ ଯିବି?
ଯାଇଥିଲେ କି?
ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି, ମୁଖ୍ୟମନ୍ତ୍ରୀକି ଭେଟିବି।
ମୁଖ୍ୟମନ୍ତ୍ରୀ କ'ଣ ଆପଣ ଆବେଦନ କରିଥିଲେ ଦେଖା କରିବା ପାଇଁ ନା କେମିତି କ'ଣ ଯିବେ?
ମୁଁ କିଛି ଆବେଦନ କରିନି। ମୁଁ ଯିବି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଦୁଆର ମୁହଁକୁ, ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। ସେଠି ତାଙ୍କୁ କହିବି, ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀକି ଆଜି ଦେଖା କରିବି। ଯେହେତୁ ମୋର ଦେଢ଼ ମାସ ହେଲାଣି ମିଡ଼ିଆ ସାମ୍ନାରେ ଘୁରି ବୁଲୁଛି ମୋର କେସ୍, ମୁଖ୍ୟମନ୍ତ୍ରୀଙ୍କ କାନରେ ଯାହା ବି ତ ଟିକେ ବାଜୁଥିବ ନା? କିଛି ନ ବାଜୁଥିବ ବୋଲି କିଛି, ଯେହେତୁ ସେ ଗୋଟେ ମୁଖ୍ୟମନ୍ତ୍ରୀ ଆମର, ସେ ତ କିଛି ଶୁଣିପାରୁଥିବେ ନା? ଗୋଟେ ନାରୀକୁ ଦେଢ଼ ମାସ ହେଲାଣି ନିର୍ଯାତନା, ଗୋଟେ ପରେ ଗୋଟେ ପରେ ନିର୍ଯାତନା ଦିଆଚାଲିଛି। ତ ସେ ଅନ୍ ଡ୍ୟୁଟିରେ ଥିଲାବେଳେ ତାକୁ ତାଙ୍କର ଷ୍ଟାଫ୍ ମାନେ କିସ୍ କରୁଛନ୍ତି, ତାର ମଧ୍ୟ ସବୁ ଭିଡ଼ିଓ ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀ କେମିତି ଚୁପ୍ ଅଛି? କ'ଣ ପାଇଁ ଇନଫୋସିଟି ଥାନାକୁ ଚାର୍ଜ କରୁନି? କ'ଣ ପାଇଁ ସେ ଦୋଷୀକି ଆରେଷ୍ଟ କରାଯାଉନି? କ'ଣ ପାଇଁ ସେ ଦୋଷୀକି ଦଣ୍ଡ ଦିଆଯାଉନି?
ଯଦି ମୁଖ୍ୟମନ୍ତ୍ରୀ ଦେଖା ନ କଲେ କି ଦେଖା ହେଇପାରିଲାନି, ତାହେଲେ ଆପଣ କ'ଣ କରିବେ?
ସର୍ଟ ଆଉଟ୍ ନ କରିବେ, ମୁଁ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ମୋ ଜୀବନ ଆହୁତି ଦେଇଦେବି। କାରଣ ଯେହେତୁ ମୁଁ ଗୋଟେ ନାରୀ ହେଇକିରି ମୋର ଇଜ୍ଜତର ମୂଲ୍ୟ କ'ଣ ଅଛି? ମୋତେ ଗ୍ରୁପ୍ ଅଫିସର ଡାକିଲା ରୁମ୍କୁ ଆସ, ଏପଟେ ଆଇଆଇସି ଡାକୁଛି ରୁମ୍କୁ ଆସ। ମୁଁ ଗୋଟେ ନାରୀ ହେଇ କେତେ ଥର ମୁଁ ଇଜ୍ଜତ ବିକିବି? କେତେ ଥର ମିଡ଼ିଆ ଆଗରେ କହିବି ମୋତେ ସମସ୍ତେ ରୁମ୍କୁ ଡାକୁଛନ୍ତି? କେତେ ଥର ମିଡ଼ିଆ ଆଗରେ ଚିଲେଇ ଚିଲେଇ କହିବି? କେତେ ଥର ନ୍ୟାୟ ମାଗିବି? ଆଉ ନ୍ୟାୟ କାହାକୁ ମାଗିବି?
ଯାହା ସବୁ ଅଭିଯୋଗ ଅଛି, ତାର ସବୁ ପ୍ରମାଣ ଆପଣଙ୍କ ପାଖରେ ଅଛି?
ସବୁ ପ୍ରମାଣ ଅଛି। ମୁଁ ମଧ୍ୟ ଇନଫୋସିଟି ଆଇଆଇସି କି ମଧ୍ୟ ପ୍ରମାଣ ଦେଇଥିଲି। ସିଏ ମଧ୍ୟ ତାର କୌଣସି ତଦନ୍ତ କରିନଥିଲେ, ଯାହାଫଳରେ ବାର ବାର ମୋତେ ମେଣ୍ଟାଲି ହାରାସମେଣ୍ଟ କରିକି କ'ଣ ପାଇଁକା ମୋତେ ରୁମ୍କୁ ଡାକୁଛନ୍ତି ବାର ବାର? ମୁଁ ଗୋଟେ ନାରୀ, କେତେ ଥର ମିଡ଼ିଆ ଆଗରେ କହିବି? କେତେ ଥର ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ଚାଲିବ ଯେ ମୁଁ ମୋତେ ରୁମ୍କୁ ଏ ଡାକୁଛି, ସିଏ ଡାକୁଛି ବୋଲି? କ'ଣ ପାଇଁକା ଥାନା ବାଲା ମୋତେ ଗୋଟେ କେସ୍ରେ ନ୍ୟାୟ ଦେଲାନି? ଆଜି ଯଦି ମୋ ଜୀବନ ଯିବ କେବଳ ଇନଫୋସିଟି ଆଇଆଇସି ତା ଇୟା ଦିହରେ, କାରଣ ଇନଫୋସିଟି ଆଇଆଇସି ପାଇଁକା ମୋ ଜୀବନ ଦେବି। ସିଏ ଯଦି ଗୋଟିଏ କେସ୍ରେ ମୋ ସର୍ଟ ଆଉଟ୍ କରିଥାନ୍ତା, ମୋର ଆଜି ଯେଉଁ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ହୁଏତ ହେଇପାରିନଥାନ୍ତା। ମୁଁ କହିଲି, ଯେହେତୁ ଗୋଟେ ନାରୀ, ଆଜି ପର୍ଯ୍ୟନ୍ତ ମୋର ମ୍ୟାରେଜ୍ ହେଇନି, ମୁଁ କେଉଁଠି ମ୍ୟାରେଜ୍ କରିବି? କାହାକୁ ମୁହଁ ଦେଖେଇବି? କେଉଁଠି ମୁହଁ ଦେଖେଇବି?
ଏ ବାବଦରେ ମୁଁ ତାଙ୍କୁ କହିଲା ପରେ ସେ ମୋତେ କହୁଛନ୍ତି ପର୍ଟିକୁଲାର।